ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନଙ୍କର ସାଇଣ୍ଟିଫିକ୍ ଫ୍ୟାକ୍ଟ ଆଣ୍ଡ ଡିସ୍କଭରି ବିଷୟରେ, ଯେଉଁଥିରେ କି ଆପଣମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ ଆପଣମାନେ ବେନିଫିଟ୍ ପାଇବେ। ଚାଲନ୍ତୁ, ସମୟ ବିଳମ୍ବ ନକରି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "Which of the following is the most abundant gas in the earth atmosphere?" କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ, ଆପଣଙ୍କର ନାଇଟ୍ରୋଜେନ୍ ଗ୍ୟାସ୍ଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "The process of photosynthesis is responsible for which of the following?" କ'ଣ କହିଲା କ୍ୱେଶ୍ଚନ୍ଟି ଆଉ ଥରେ ଭଲସେ ପଢ଼ନ୍ତୁ। ସେ କହୁଛି, "The process of photosynthesis is responsible for which of the following?" କେଉଁଟା ଆପଣଙ୍କର ଫଟୋସିନ୍ଥେସିସ୍ ପ୍ରୋସେସ୍ ବୋଲି ସେ କହୁଛି ରେସ୍ପନ୍ସିବଲ୍? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅକ୍ସିଜେନ୍ ପ୍ରଡକ୍ସନ୍। କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଏ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which of the following element is not a metal?" କେଉଁଟା ଆପଣଙ୍କର ମେଟାଲ ନୁହେଁ ବୋଲି ସେ ପଚାରୁଛି। କେଉଁଟା ଆପଣଙ୍କର ମେଟାଲ ନୁହେଁ? ଆପଣଙ୍କର ସୋଡ଼ିୟମଟା ଗୋଟେ ମେଟାଲ, କପର ବି ଆପଣଙ୍କର ମେଟାଲ, ଆପଣଙ୍କର ଆଇରନ୍ଟା ବି ଗୋଟେ ମେଟାଲ, କିନ୍ତୁ ଆପଣଙ୍କର ଅକ୍ସିଜେନଟା ଆପଣଙ୍କର ମେଟାଲ ନୁହେଁ। ସଠିକ୍ ଆନ୍ସର୍ କ'ଣ ହେବ? ଅକ୍ସିଜେନ୍। ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "Which of the following is not a characteristic of living organism?" କ'ଣ ହେବ ଆପଣଙ୍କର? କେଉଁଟା ଗୋଟେ ଆପଣଙ୍କର ଲିଭିଂ ଅର୍ଗାନିଜମ୍ ନାହିଁ ବୋଲି ସେ କହୁଛି। ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଡି ହେବ ଆପଣଙ୍କର correct answer. Option number D ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "The smallest unit of an element is?" ଆପଣଙ୍କର smallest unit of an element is କେଉଁଟା ହେବ ଆପଣଙ୍କର? ଆପଣଙ୍କର ଆଟମ୍ଟା ହେବ ଆପଣଙ୍କର ସ୍ମଲେଷ୍ଟ ୟୁନିଟ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। "Which of the following is the basic unit of life?" Which of the following is the basic unit of life? କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ବେସିକ୍ ୟୁନିଟ୍ ଅଫ୍ ଲାଇଫ୍ କେଉଁଟା ଆପଣଙ୍କର? ଅପସନ୍ ନମ୍ବର ଏ ହେବ ଆପଣଙ୍କର, ସେଲ୍ଟା ଆପଣଙ୍କର ବେସିକ୍ ୟୁନିଟ୍ ଅଫ୍ ଲାଇଫ୍। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। "Which of the following is responsible for carrying oxygen in the human body?" Which of the following is responsible for carrying oxygen in human body? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର red blood cell. Option number A ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚନ୍ଟି କହୁଛି ଆପଣଙ୍କର, "The process of conversion of solid into gas without changing into the liquid state is called?" କ'ଣ ହେବ ସଠିକ୍ ଆନ୍ସର୍? କ୍ୱେଶ୍ଚନ୍ଟି ଆଉଥରେ ଭଲସେ ପଢ଼ନ୍ତୁ। ସେ କ୍ୱେଶ୍ଚନ୍ଟି କହୁଛି ଆପଣଙ୍କର, "The process of conversion of solid into gas without changing into the liquid state is called?" ସଠିକ୍ ଆନ୍ସର୍ ହେବ ଆପଣଙ୍କର option number A. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ହେଲା ସଠିକ୍ ଆନ୍ସର୍ ଆପଣଙ୍କର? ଅପସନ୍ ନମ୍ବର ଏ, ସବ୍ଲିମେସନ୍ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 9 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚନ୍ଟି କହୁଛି ଆପଣଙ୍କର, "Which of the following is not mode of transmission of communicable disease?" କେଉଁଟା ଆପଣଙ୍କର ଗୋଟେ ଟ୍ରାନ୍ସମିସନ୍ ଅଫ୍ କମ୍ୟୁନିକେବଲ୍ ଡିଜିଜ୍ ବୋଲି ସେ ପଚାରୁଛି। କେଉଁଟା ହେବ ଆପଣଙ୍କର ଅପସନ୍ ନମ୍ବର? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? Option number D, non communicable transmission. Option number D ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, 10 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। "What is the unit of measurement of electric current?" ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟକୁ ଆପଣଙ୍କର ମେଜରମେଣ୍ଟ କେଉଁ ୟୁନିଟ୍ ଦ୍ୱାରା ମାପାଯାଏ? ଇଲେକ୍ଟ୍ରିକ୍ କରେଣ୍ଟକୁ କେଉଁ ୟୁନିଟ୍ ଦ୍ୱାରା ମାପାଯାଏ? ଆପଣଙ୍କର ଆମ୍ପିୟର ଦ୍ୱାରା ମାପାଯାଏ। ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। ସେ କହୁଛି, "Which of the following is not a source of renewable energy? କେଉଁଟା ଆପଣଙ୍କର ରେନ୍ୟୁଏବୁଲ୍ ଏନର୍ଜି ନୁହେଁ ବୋଲି ସେ ପଚାରୁଛି ଆପଣଙ୍କର। ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ସୋଲାର ଏନର୍ଜିଟା ଗୋଟେ ଆପଣଙ୍କର ରେନ୍ୟୁଏବୁଲ୍ ଏନର୍ଜି, ଆପଣଙ୍କର ୱିଣ୍ଡ ଏନର୍ଜିଟା ବି ଗୋଟେ ଆପଣଙ୍କର ରେନ୍ୟୁଏବୁଲ୍ ଏନର୍ଜି, ତାପରେ ଆପଣଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍ ଏନର୍ଜିଟା ବି ଆପଣଙ୍କର ରେନ୍ୟୁଏବୁଲ୍ ଏନର୍ଜି। କିନ୍ତୁ ଆପଣଙ୍କର କୋଏଲ୍ ଏନର୍ଜିଟା ଆପଣଙ୍କର ଗୋଟେ ରେନ୍ୟୁଏବୁଲ୍ ଏନର୍ଜି ନୁହେଁ। ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। The energy possessed by an object due to its motion is called କ'ଣ ହେବ ଆପଣଙ୍କର? ସଠିକ୍ ଆନ୍ସର୍ ହେବ ଆପଣଙ୍କର kinetic energy. Option number B ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ କଲା ଦେଖନ୍ତୁ। Which of the following is not a green house gas? କେଉଁଟା ଗୋଟେ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ ବୋଲି ସେ ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍, ଆପଣଙ୍କର ମିଥେନ୍ଟା ବି ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍, ତାପରେ ଆପଣଙ୍କର ରହିଲା ୱାଟର ଭେପରଟା ବି ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍। କିନ୍ତୁ ଆପଣଙ୍କର ଅକ୍ସିଜେନଟା ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚନ୍ ଦେଲା, which of the following is not type of rock? କେଉଁଟା ଆପଣଙ୍କର ରକ୍ ନୁହେଁ ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଆପଣଙ୍କର ହେବ ଅର୍ଗାନିକଟା ଆପଣଙ୍କର ଟାଇପ୍ ଅଫ୍ ରକ୍ ନୁହେଁ। ଅପସନ୍ ନମ୍ବର ଡି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚନ୍ ଦେଲା, the study of fossils is called କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର option number B. Option number B ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଅପସନ୍ ନମ୍ବର ବିଟା କ'ଣ ଦେଲା ଦେଖନ୍ତୁ, ପଲେଣ୍ଟୋଲୋଜି। ଅପସନ୍ ନମ୍ବର ବି ଦେଲା ଆପଣଙ୍କର ପଲେଣ୍ଟୋଲୋଜି। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚନ୍ ଦେଲା, which of the following is not type of chemical reaction? କେଉଁଟା ଗୋଟେ ଆପଣଙ୍କର କେମିକାଲ ରିଆକ୍ସନ୍ ନୁହେଁ ବୋଲି ସେ ପଚାରୁଛି। ଦେଖନ୍ତୁ, ଆପଣମାନଙ୍କର ଅପସନ୍ ଏଟା ଗୋଟେ ବି ଆପଣଙ୍କର କେମିକାଲ ରିଆକ୍ସନ୍, ତାପରେ ବିଟା ବି ଆପଣଙ୍କର, ସିଟା ବି ଆପଣଙ୍କର। ଅପସନ୍ ଏଟା କ'ଣ ଦେଲା? ଏସିଡ୍ ବେସ୍ ରିଆକ୍ସନ୍, ଆଉ ଏଟା ହେଉଛି ରିଡକ୍ସ ରିଆକ୍ସନ୍, ଇଏ ହେଉଛି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର none of above. Option number D ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 17 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। The process of digestion start in which organ of human body? The process of digestion start in which organ of the human body? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ, ମାଉଥ୍ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚନ୍ ଦେଲା, which of the following is not a primary colour of light? କେଉଁଟା ଗୋଟେ ଆପଣଙ୍କର ପ୍ରାଇମେରୀ କଲର୍ ନୁହେଁ ବୋଲି ସେ ପଚାରୁଛି। କେଉଁଟା ଆପଣଙ୍କର ପ୍ରାଇମେରୀ କଲର୍ ନୁହେଁ? ଆପଣଙ୍କର ୟେଲୋଟା ଗୋଟେ ଆପଣଙ୍କର ପ୍ରାଇମେରୀ କଲର୍ ନୁହେଁ। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚନ୍ କହିଲା, what is the main constituent of the cell membrane? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଆପଣଙ୍କର ଲିପିଡ଼ଟା ଗୋଟେ ଆପଣଙ୍କର ମେମ୍ବ୍ରେନ୍ସ। ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The device used to measure the electric current is called କ'ଣ ହେବ? The device used to measure the electric current is called ହେବ ଆପଣଙ୍କର option number B, ammeter. Option number B ହେବ ଆପଣଙ୍କର କରେକ୍ଟ ଆନ୍ସର୍। 21 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ ଦେଖନ୍ତୁ। What is the formula for calculating the speed of an object? ସଠିକ୍ ଆନ୍ସର୍ଟି କ'ଣ ହେବ ଆପଣଙ୍କର? ଡିଷ୍ଟାନ୍ସ ବାଇ ଟାଇମ୍। ଆପଣଙ୍କର ସ୍ପିଡ୍ is equal to କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତାପରେ 22 ନମ୍ବର କ୍ୱେଶ୍ଚନ୍ କହିଲା, which of the following is a vector quantity? କେଉଁଟା ଗୋଟେ ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟି ବୋଲି ସେ ପଚାରୁଛି। ଆପଣଙ୍କର ଅପସନ୍ ନମ୍ବର ଡି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଭେଲୋସିଟି ହେଉଛି ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାପରେ 23 ନମ୍ବର କ୍ୱେଶ୍ଚନ୍ କହିଲା ସେଇଭଳିଆ, which of the following is a unit of pressure? କେଉଁଟା ଗୋଟେ ଆପଣଙ୍କର ୟୁନିଟ୍ ଅଫ୍ ପ୍ରେସରର ୟୁନିଟ୍ କ'ଣ ବୋଲି ସେ ପଚାରୁଛି। ପ୍ରେସରର କ'ଣ ହେବ ସଠିକ୍ answer? Option number D, pascal ହେଉଛି ଆପଣଙ୍କର ପ୍ରେସରର ୟୁନିଟ୍। ତାପରେ 24 ନମ୍ବର କ୍ୱେଶ୍ଚନ୍ କହିଲା, the total number of chromosome present in human body is cell. କେତେଟା ଆପଣଙ୍କର କ୍ରୋମୋଜୋମ୍ ଅଛି ହ୍ୟୁମାନ୍ ବଡ଼ିରେ? ଆପଣଙ୍କର 23 ଯୋଡ଼ା ବା 46ଟା ଆପଣଙ୍କର କ୍ରୋମୋଜୋମ୍ ଅଛି। ଅପସନ୍ ନମ୍ବର ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, the process of conversion of a gas into a liquid is called କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର option number B। Option number B ହେବ ଆପଣଙ୍କର କରେକ୍ଟ ଆନ୍ସର୍, କଣ୍ଡେନସେସନ୍। କଣ୍ଡେନସେସନ୍ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, the process of conversion of liquid into gas is called କ'ଣ ହେବ? The process of conversion of liquid into gas is called ଆପଣଙ୍କର option number C, evaporation। Option number C ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, which of the following is not a part of the human circulatory system? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଲିଭର ହେବ ଆପଣଙ୍କର କରେକ୍ଟ ଆନ୍ସର୍। 28 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following is not a source of energy from the sun? କେଉଁଟା ଗୋଟେ ଆପଣଙ୍କର source of energy from the sun ନୁହେଁ ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ ହେବ କ'ଣ ଆପଣଙ୍କର ଅପସନ୍ ନମ୍ବର ସି, ୱିଣ୍ଡ ଗୋଟେ ଆପଣଙ୍କର ଏନର୍ଜି ଅଫ୍ ସୋର୍ସର ଆପଣଙ୍କର ସନ୍ ଦ୍ୱାରା ହୁଏ ନାହିଁ। ତାପରେ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। 29 ନମ୍ବର କ୍ୱେଶ୍ଚନ୍ ଦେଲା, the process of removal of waste product from the body is called କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? Option number B। Option number B ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଟୋଟାଲ୍ 42ଟି କ୍ୱେଶ୍ଚନ୍ ଅଛି, 42ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 30 ନମ୍ବର କ୍ୱେଶ୍ଚନ୍ କହିଲା, the process of breaking down complex substance into simpler substance is called କ'ଣ ହେବ ସଠିକ୍ ଆନ୍ସର୍? 30 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଡିକମ୍ପୋଜିସନ୍। ସେ କହିଲା, the process of breaking down complex substance into simpler substance is called decomposition। ତାପରେ 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 31 ନମ୍ବର କ୍ୱେଶ୍ଚନ୍ କହିଲା, what is the formula of calculating work done? Work ଡନ୍ର ଆପଣଙ୍କର ଫର୍ମୁଲା କ'ଣ? ୱାର୍କ ଡନ୍ର ଆପଣଙ୍କର ଫର୍ମୁଲା ହେଉଛି ଆପଣଙ୍କର ଫୋର୍ସ ବାଇ ଡିଷ୍ଟାନ୍ସ। କ'ଣ? ଫୋର୍ସ ବାଇ ଡିଷ୍ଟାନ୍ସ ହେଲା ଆପଣଙ୍କର correct answer. Option number A ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ତ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଏଇ ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇକରି ଜଏନ୍ ଯାଆନ୍ତୁ। ମୁଁ ଏଇ ପିଡିଏଫ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଚାଲନ୍ତୁ, ସମୟ ବିଳମ୍ବ ନକରି ପରବର୍ତ୍ତୀ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ସେ କହୁଛି, what is the name of process by which green plant make their own food? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର option number B, photosynthesis। Option number B ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, which of the following is not a type of cloud? କେଉଁଟା ଆପଣଙ୍କର ଗୋଟେ ଟାଇପ୍ ଅଫ୍ କ୍ଲାଉଡ୍ ନୁହେଁ ବୋଲି ସେ ପଚାରୁଛି। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଫଗ୍ଟା ଗୋଟେ ଟାଇପ୍ ଅଫ୍ କ୍ଲାଉଡ୍ ନୁହେଁ ବୋଲି ସେ କହୁଛି। ଅପସନ୍ ନମ୍ବର ଡି ହେବ ଆପଣଙ୍କର କରେକ୍ଟ ଆନ୍ସର୍। 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following is not a property of acid? କେଉଁଟା ଗୋଟେ ପ୍ରପର୍ଟି ଅଫ୍ ଏସିଡ୍ ନୁହେଁ ବୋଲି ସେ ପଚାରୁଛି। କେଉଁଟା ହେବ ଆପଣଙ୍କର ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 35 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 35 ନମ୍ବର କ୍ୱେଶ୍ଚନ୍ କହିଲେ ଆପଣଙ୍କର, what is the SI unit of temperature? ଆପଣଙ୍କର ଟେମ୍ପରେଚରର SI unit କ'ଣ ବୋଲି ସେ ପଚାରୁଛି। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି, ଟେମ୍ପରେଚରର SI unit ହେଉଛି ଆପଣଙ୍କର କେଲଭିନ୍। ତାପରେ 36 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 36 ନମ୍ବର କ୍ୱେଶ୍ଚନ୍ କହିଲା, which of the following is not type of energy? କେଉଁଟା ଗୋଟେ ଟାଇପ୍ ଅଫ୍ ଏନର୍ଜି ନୁହେଁ ବୋଲି ସେ ପଚାରୁଛି। କେଉଁଟା ହେବ ଆପଣଙ୍କ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଆପଣଙ୍କର କାଇନେଟିକ୍ ଏନର୍ଜି ଆପଣଙ୍କର ଗୋଟେ ଟାଇପ୍ ଅଫ୍ ଏନର୍ଜି, ପୋଟେନ୍ସିଆଲ୍ ଏନର୍ଜିଟା ବି ଆପଣଙ୍କର ଗୋଟେ ଟାଇପ୍ ଅଫ୍ ଏନର୍ଜି, ନ୍ୟୁକ୍ଲିୟର ଏନର୍ଜିଟା ବି ଆପଣଙ୍କର ଟାଇପ୍ ଅଫ୍ ଏନର୍ଜି। କିନ୍ତୁ ଆପଣଙ୍କର ମ୍ୟାଗ୍ନେଟିକ୍ ଏନର୍ଜିଟା କ'ଣ ଆପଣଙ୍କର ଟାଇପ୍ ଅଫ୍ ଏନର୍ଜି କି? ଆପଣଙ୍କର ଅପସନ୍ ନମ୍ବର ଡି ହେବ କ'ଣ ସଠିକ୍ ଆନ୍ସର୍। ତାପରେ 37 ନମ୍ବର କ୍ୱେଶ୍ଚନ୍ କ'ଣ କରିବା ଦେଖନ୍ତୁ। What is the pH range of an acidic solution? Acidic ସଲ୍ୟୁସନ୍ରେ ଆପଣଙ୍କର pH range କେତେ ବୋଲି ସେ ପଚାରୁଛି। କେତେ ହେବ ଆପଣଙ୍କର ସଠିକ୍ ଆନ୍ସର୍?
ଆପଣଙ୍କର 1ରୁ 6 ହେବ ଆପଣଙ୍କର ସଠିକ୍ ଆନ୍ସର୍। pH ରେଞ୍ଜଟା ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 38 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 38 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଲା ଦେଖନ୍ତୁ, which of the following is a homologous structure? କେଉଁଟା ଗୋଟେ ଆପଣଙ୍କର ହୋମୋଲୋଗସ୍ ଷ୍ଟ୍ରକ୍ଚର ବୋଲି ସେ କହୁଛି। କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ answer, wings of a bird and wings of a bat. Option number A ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 39 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 39 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, which of the following is a source of renewable energy? କେଉଁଟା ଗୋଟେ ଆପଣଙ୍କର ରେନ୍ୟୁଏବଲ୍ ଏନର୍ଜି ବୋଲି କହୁଛି। କେଉଁଟା ହେବ ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ ହେବ ଆପଣଙ୍କର ସୋଲାର ଏନର୍ଜି ଗୋଟେ ଆପଣଙ୍କର renewable energy. Option number C ହେବ ଆପଣଙ୍କର କରେକ୍ଟ ଆନ୍ସର୍। 40 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 40 ନମ୍ବର କ୍ୱେଶ୍ଚନ୍ କହିଲା, which of the following is not a part of the alimentary canal? କେଉଁଟା ଗୋଟେ ଆପଣଙ୍କର ଏଲିମେଣ୍ଟାରୀ କେନାଲ ବୋଲି ସେ ପଚାରୁଛି। କେଉଁଟା ଗୋଟେ ଆପଣଙ୍କର ଏଲିମେଣ୍ଟାରୀ କେନାଲ ନୁହେଁ ବୋଲି ସେ ପଚାରୁଛି। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଆପଣଙ୍କର option number D. Option number D ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଲିଭରଟା ଗୋଟେ ଆପଣଙ୍କର ଏଲିମେଣ୍ଟାରୀ କେନାଲ ନୁହେଁ ବୋଲି କହୁଛି, ବୁଝିପାରିଲେ? ତାପରେ 41 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 41 ନମ୍ବର କ୍ୱେଶ୍ଚନ୍ଟି କହିଲା, which of the following is not a component of blood? କେଉଁଟା ଗୋଟେ ଆପଣଙ୍କର କମ୍ପୋନେଣ୍ଟ ଅଫ୍ ବ୍ଲଡ଼ ନୁହେଁ ବୋଲି ସେ ପଚାରୁଛି। କେଉଁଟା ହେବ ଆପଣଙ୍କର? ଅପସନ୍ ନମ୍ବର ହେବ ଆପଣଙ୍କର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ହରମୋନ୍ସ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। 42 ନମ୍ବର କ୍ୱେଶ୍ଚନ୍ କହିଲା, which of the following is a sexual transmitted disease? କେଉଁଟା ଗୋଟେ ଆପଣଙ୍କର ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଆପଣଙ୍କର ଡିଜିଜ୍ ବୋଲି ପଚାରୁଛି। ଇଏ ବି ଆପଣ ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଡି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ବନ୍ଧୁଗଣ, ଏତିକିରେ ଭିଡ଼ିଓଟି ଆମ ଶେଷ ହୋଇଯାଇଛି। ଯେଉଁମାନେ ବି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।